ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ତ୍ରିପାଠୀ କଳାହାଣ୍ଡି ଗସ୍ତରେ ଆସି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ସମୀକ୍ଷା ବୈଠକରେ କଳାହାଣ୍ଡିରେ ନିର୍ମାଣାଧୀନ medical college, Indravati temple complex, ନୂତନ ବସ୍ଷ୍ଟାଣ୍ଡ, ଉତ୍କେଲା ଏୟାରଷ୍ଟ୍ରିପ୍, ସାନ୍ଦୁଲ ଜଳସେଚନ ପ୍ରକଳ୍ପ, କେସିଙ୍ଗା ବଲାଙ୍ଗୀର 220 KV line, Biju express way, town hall, MSME park, food park ଇତ୍ୟାଦି ସମ୍ପର୍କରେ ଜିଲ୍ଲାପାଳ ଅବଗତ କରାଇଥିଲେ। କଳାହାଣ୍ଡିର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ, ଦାୟିତ୍ୱବୋଧ, ତାଲିମ ଆଧାରରେ ଲୋକଙ୍କ ଜୀବନଧାରଣର ମାନବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯିବାକୁ ଉପସ୍ଥିତ ଜିଲ୍ଲାସ୍ତରୀୟ ପଦାଧିକାରୀମାନଙ୍କୁ ସେ ଆହ୍ୱାନ ଦେଇଥିଲେ।
ଅଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅଛି ଏବଂ ଗତ 2 ଦଶନ୍ଧି ଭିତରେ କଳାହାଣ୍ଡିର ମାନଚିତ୍ର ବଦଳି ଯାଇଛି। କଳାହାଣ୍ଡି ବର୍ତ୍ତମାନ ଏକ ରାଇସ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ। ଆମେ ଆଲୋଚନା କଲୁ ଯେ କଳାହାଣ୍ଡିର ଯେଉଁ ବର୍ତ୍ତମାନ ଯେଉଁ ଛବି ଚେଞ୍ଜ ହେଇଯାଇଛି, ୟାକୁ ଆଉ ଆଗକୁ ନେବାକୁ ପଡ଼ିବ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ରିସୋର୍ସ ଅଛି, ଯେଉଁ ଲ୍ୟାଣ୍ଡ ରିସୋର୍ସ ଅଛି, ଏଲାଇଡ୍ ସେକ୍ଟର ରିସୋର୍ସ ଅଛି, ତାକୁ କେମିତି ଆମେ ଏଣ୍ଟରପ୍ରାଇଜକୁ ଲେଭେଲକୁ ନେଇପାରିବା। ମୁଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ଏଠି ହେଲା, ସେଠି ଯେଉଁ ସବୁ ଇକୋନୋମିକ୍ ସେକ୍ଟର୍ସ ଅଛନ୍ତି, ଯେମିତି ଆମର GMDIC, MSME କଥା ବୁଝୁଛନ୍ତି, ସେଭଳି ଆପଣଙ୍କର Fisheries department, animal husbandry department, agriculture, horticulture, sericulture, ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ାକ ଇକୋନୋମିକ୍ ଡିପାର୍ଟମେଣ୍ଟ। ତାଙ୍କୁ ଆଡ଼ଭାଇସ୍ ଦେଲି ଯେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଇମ୍ପ୍ଲିମେଣ୍ଟ କରିବା ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ସେକ୍ଟର ଯେଉଁ ପୋଟେନ୍ସିଆଲିଟି ଅଛି, ସେଥିରେ ଧ୍ୟାନ ଦେଇକରି ନୂଆ ଆଣ୍ଟରପ୍ରେନିୟର କ୍ରିଏଟ୍ କରନ୍ତୁ। କଳାହାଣ୍ଡିରେ ଯଦି ଲୋକାଲ ରିସୋର୍ସ ନେଇକି ଲୋକାଲ ଆଣ୍ଟରପ୍ରେନିୟର ମାନେ ବାହାରିବେ, ତାଙ୍କୁ ସରକାର ସପୋର୍ଟ କରିବେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବେ। କିଛି ଆଣ୍ଟରପ୍ରେନିୟର ମାନେ ମଧ୍ୟ ଆସିଥିଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲି। ଗୋଟେ ଖୁସିର କଥା, ସେମାନେ ଏକ୍ନୋଲେଜ କଲେ ଯେ କୌଣସି ସମୟରେ ସରକାରଙ୍କ ତରଫରୁ କିଛି ସୁବିଧା ପାଇ ସେମାନେ ଆଜି ଗୋଟେ ପର୍ଟିକୁଲାର ଏଣ୍ଟରପ୍ରାଇଜରେ ସକ୍ସେସଫୁଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଆଉ ଡାଇଭର୍ସିଫାଇ କରିବେ। ଆଜି ଆମର ଯେମିତି ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଉଛି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନୂଆ ଏଣ୍ଟରପ୍ରାଇଜ କରାଯାଉ, ନୂଆ ସ୍କିଲ୍ ଦିଆଯାଉ, ଏଜୁକେଟେଡ୍ ୟଙ୍ଗ ଲୋକମାନଙ୍କୁ କାମ ମିଳିବ। ଆଉ ଆମେ ଯେଉଁ ପ୍ୟାଡି ଗ୍ରୋ କରୁଛୁ, ସେଟା ଭଲ କଥା, ରାଇସ୍ ସରପ୍ଲସ୍ ଆମର ହେଇଗଲାଣି। ପ୍ୟାଡିରୁ ବାହାରି ଯାଇକିରି ଆମର ପଲସେସ୍, ଅଏଲ୍ ସିଡ୍, ଯେଉଁଥିରେ ବେଶୀ ଇନକମ୍ ଅଛି, ବେଶୀ ମୁନାଫା ଅଛି ଫାର୍ମରମାନଙ୍କର। ମୋଟାମୋଟି ଭାବରେ ଏଇଟା ଗୋଟେ ଇକୋନୋମିକ୍ ସବଜେକ୍ଟ ଉପରେ ଡିସ୍କସନ୍ ହେଲା। ଆଉ ମୁଁ ଅଫିସରମାନଙ୍କୁ ଆଡ଼ଭାଇସ୍ ଦେଲି ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ କେମିତି ଡିଷ୍ଟ୍ରିକ୍ଟ ବେସ୍ଡ ପ୍ଲାନିଂ କରିକିରି ତାକୁ ଏକ୍ଜିକ୍ୟୁସନ୍ କରନ୍ତୁ ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଆସିବି, ମୁଁ ଏସବୁ ଯେଉଁ ଏରିଆ ଗୁଡ଼ାକ ବର୍ତ୍ତମାନ ମୁଁ ଇଣ୍ଡିକେଟ୍ କଲି କି ଏରିଆ, ସେଇ ଏରିଆ ଗୁଡ଼ାକ ପ୍ରଦର୍ଶନ କରିବି। ଜିଲ୍ଲା ଆମର ବର୍ତ୍ତମାନ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ବହୁତ ଭଲ କାମ କରିଛି। ଜିଲ୍ଲାପାଳ ଜିଲ୍ଲାର ଯେସବୁ ବଡ଼ ବଡ଼ ପ୍ରୋଜେକ୍ଟ କାମ ଚାଲିଛି, ବିଜୁ ଏକ୍ସପ୍ରେସ୍ ହେଲା, ଆମର ହସ୍ପିଟାଲ ହେଲା, ଯେଉଁ କାମ ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି, ତା ବିଷୟରେ ମଧ୍ୟ ସେମାନେ ଧାରଣା ଦେଲେ, ଇରିଗେସନ ବିଷୟରେ ଧାରଣା ଦେଲେ ଏବଂ ସମସ୍ତଙ୍କ କୋଅପରେସନରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭ ମନିଟରିଂରେ ଏସବୁ ପ୍ରୋଜେକ୍ଟ କେମିତି ତ୍ୱରାନ୍ୱିତ ହୋଇପାରିବ ଆଉ ଜିଲ୍ଲାର ଅର୍ଥନୀତିରେ ଉନ୍ନତି ହେବ, ସେଇଟା ଥିଲା ଆମର ଏଜେଣ୍ଡା। ଧନ୍ୟବାଦ।
ପଶୁପାଳନ, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ଏମ୍ଏସ୍ଏମ୍ଇ ଆଦି କରିବା ପାଇଁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ନିମନ୍ତେ ଲକ୍ଷ୍ୟ ରଖିବାକୁ ସେ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକ ପରେ ମାନ୍ୟବର ଶକ୍ତି ମନ୍ତ୍ରୀ ତଥା ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଭବାନୀପାଟଣାଠାରେ ନିର୍ମାଣାଧୀନ ଟାଉନ୍ ହଲ୍, ଭଙ୍ଗାବାରିଠାରେ ନିର୍ମାଣାଧୀନ ଡାକ୍ତରଖାନା, ଜାରିଙ୍ଗସ୍ଥିତ ଛେଳି ପ୍ରଜନନ କେନ୍ଦ୍ର, ଭାତ୍ରାଜୋର ଏମ୍ଆଇପି, ଜୁନାଗଡ଼ ନେତ୍ର ଚିକିତ୍ସାଳୟ, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଛୋରିଆଗଡ଼ ଶିଳ୍ପୀ ଗ୍ରାମ ପ୍ରଦର୍ଶନ କରିଥିଲେ। ଧର୍ମଗଡ଼ ବ୍ଲକ ବେହେରା ଗ୍ରାମରେ ଡେଙ୍ଗାଗୁଡ଼ା ବେହେରା 33 କେଭି ଲାଇନ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମସୌଦି ବାଗ, ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା କାରଣରୁ ଅଧିକରୁ ଅଧିକ ଚାଷୀଙ୍କୁ ସାମିଲ କରାଯାଇ ଅଧିକ ସଂଖ୍ୟକ କୃଷିଭିତ୍ତିକ ଯୋଜନା ପ୍ରସ୍ତୁତ କରାଗଲେ ଜିଲ୍ଲାର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।